ଏ ଆସିଛି। ହଁ, ପଛେ ପଛେ ଚାଲିଛି, ଆମ ପଛେ ପଛେ। ହ୍ୟାଲୋ, ହାଇ, ନମସ୍ତେ ମୋର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ଏବଂ ମସ୍ତ ଥିବେ। ତ ମୁଁ ବି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆପଣମାନେ ତ ଦେଖିପାରୁଥିବେ, ପୁରା ମସ୍ତରେ ଅଛି ମୁଁ ବର୍ତ୍ତମାନ। ତ ଆଗକୁ କ'ଣ ହେବ ତ ସେ କଥା କହିହେବନି। ତ ବର୍ତ୍ତମାନ ମୁଁ ବହୁତ ଭଲରେ ଅଛି। ତ ଆଜି ଯମୁନାଶୋଳ ସି ବିଚ୍ ଯିବା ବର୍ତ୍ତମାନ। ତ ପୁରା ରେଡ଼ି ହେଇସାରିଛି, ତ ଆପଣମାନେ ଦେଖିପାରୁଥିବେ। ତ ଯମୁନାଶୋଳ ସି ବିଚ୍ରେ କ'ଣ କ'ଣ ହେଉଛି ସେଠି ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବା।
चलिए शुरू करते हैं।
ତ ଫ୍ରେଣ୍ଡସ୍, ତ ମୁଁ ବର୍ତ୍ତମାନ ତ ରେଡ଼ି ହେଇସାରିଛି, ତ ଆପଣଙ୍କୁ କହିସାରିଛି। ତ ବର୍ତ୍ତମାନ ମୁଁ ଯିବି। ତ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 5ଟା ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ବର୍ତ୍ତମାନ ଯିବା। ତ ସନ୍ଧ୍ୟା ଟାଇମ୍ରେ କେମିତି ଭ୍ୟୁ ସେଠି ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଏକା ଯାଉନି, ତ ପୁତୁରା ଯାଉଛି ଆଉ ଭାଇମାନେ ଯାଉଛନ୍ତି, ତ ତାଙ୍କ ସହ ଯିବି। ତ ରାସ୍ତାରେ ମଜାମସ୍ତି ହେଇକି ଯିବା, ତ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଡାଇରେକ୍ଟ ତାଙ୍କ ସହ ଡାଇରେକ୍ଟ ଦେଖା କରିବା।
चलो भाई, देखो अब मैं क्या करता हूँ।
ତ ଫ୍ରେଣ୍ଡସ୍, ତ ବହୁତ ରାତି ହେଇଯାଇଛି। ତ ଯମୁନାଶୁଳ ଆଇବିରେ ଏବେ ପହଞ୍ଚିଲେ। ତ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 5ଟା 39। ତ ମୁଁ ବ୍ରାଇଟନେସ୍ ଦେଇକି ବର୍ତ୍ତମାନ ମୁଁ ଭିଡ଼ିଓଟି ରେକର୍ଡ଼ କରୁଛି। ତ ଆପଣମାନେ ଭାବୁଥିବେ ମୁଁ ମିଛ କହୁଛି ବୋଲି। ତ ସେଥିପାଇଁ ମୁଁ ବ୍ରାଇଟନେସ୍ ଦେଇକି ତ ଭିଡ଼ିଓଟି ରେକର୍ଡ଼ କରୁଛି। ତ ବର୍ତ୍ତମାନ ଅନ୍ଧାରରେ ମୁଁ ଆପଣଙ୍କୁ କିଛି ବି ଦେଖେଇ ପାରିବିନି, କାହିଁକିନା ଫୁଲ୍ ତ ଅନ୍ଧାର ଅଛି। ଆପଣମାନେ ଦେଖନ୍ତୁ ପଛ ସାଇଡ଼୍। ତ ଆପଣମାନଙ୍କୁ ମୁଁ ଡାଇରେକ୍ଟ ଏକାଳେ ଆମର ତ ମେଳା ଯେଉଁଠି ବସିଛି, ତ ମୁଁ ସେଠି ଆପଣଙ୍କୁ ଦେଖେଇବି ଭିଡ଼ିଓ କ'ଣ କ'ଣ ସେଠି ଚାଲିଛି, ତ ମୁଁ ଆପଣଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମୁଦ୍ର ମଝିକି ଯାଉଛୁ। ତ ଆପଣମାନେ ଦେଖନ୍ତୁ। ତ ଆପଣମାନେ ଭାବୁଥିବେ ମୁଁ ମିଛ କହିଥିଲି ବୋଲି, ତ ଆପଣମାନେ ଦେଖନ୍ତୁ।
ବହୁତ ଦୂରର ଦରିଆ ଗୁଡ଼ା ଅଛି ତ।
ହଁ, ଏଟା ଗହିରା ଦେଖୁ ଜାଣିପାରୁନି।
ପୁରା ଗହିରାଟା, ହଁ। କାଦ ନା।
ଆଉ କେତେ ଦୂର?
ଏ ଦରିଆ ଏ ବାଡ଼ କାଇଁ?
ବହୁତ ଦୂରର।
ବହୁତ ଦୂର।
ଦୁଶୁଛି ପାଖ, କିନ୍ତୁ ବହୁତ ଦୂରର।
ଏ ମଝିର, ଏଇଟା ମଝିର ଅଛି ଆମେ।
ଦେଖୁନୁ, ମଝି ପୁରା ଅଛି।
ପୁରା ମଝିରେ ଅଛି।
इतना ओवर एक्टिंग नहीं करने का।
ଦେଖୁନୁ, ଇଏଟା ଦେଖିପାରୁନୁ, ମାନେ ଆକାଶଟା ଦେଖିପାରୁନୁ।
ଏ ପାଣି ଗୁଡ଼ା ଛାଡ଼ିକି ଯାଇଛି। ଏ ଦେଖ, ପୁରା ଗେଣ୍ଡା ଗୁଡ଼ାକ।
ଏଇଟା ଦେଖ। ବେ, ରାତିରେ ଘୁଞ୍ଚେ।
ଏ ବହୁତ ଦୂର।
ଆ ଦେଖ, ଆସି ଟର୍ଚ ମାରି, ଦେଖ ଆସି।
ଏ ଟର୍ଚ ମାରିଛି, ସେତିକି ଦୂର ସେ ଅଛି। ସେଠି ଯା, ମେଳା ଲେଟ୍ ହେଇଯିବ ଯେ।
ଯା।
ଏ ଆସିଛି, ବହୁତ ଦୂର।
ଇଏ ତ ନଦୀ ପଳେଇଛି।
ହଁ, ଏ ଭାଇ, ଲାଇଟ୍ ତଳକୁ ନା। ଚାଲ, ଆଉ ପଳେଇବା, ଆଉ ଛିଡ଼ା ହବନି ଏଠି, ବହୁତ ଦୂର ହେଇଗଲାଣି। ଆରେ ଚାଲୁ, ପାଗଳ, ପାଣି ଯଦି ଆସିଯିବ ନା ନା, ପଳେଇ ଚାଲ। କଙ୍କଡ଼ା ନା।
ତୁ ଜାଣିପାରିବୁନି ଲାଇଟ୍ ନେଇକି।
ହଁ, ପଛେ ପଛେ ଚାଲିଛି, ଆମ ପଛେ ପଛେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯମୁନାଶୋଳ ସି ବିଚ୍ରୁ କ୍ରସ୍ କରି ବର୍ତ୍ତମାନ ଆମେ ମେଳାକୁ ଆସିଛୁ। ତ ବର୍ତ୍ତମାନ ତ ଏଣ୍ଟ୍ରି କରିସାରିଛେ, ତ ଆପଣମାନେ ତ ଦେଖିପାରୁଥିବେ। ତ ଦେଖନ୍ତୁ, ମାନେ ଅନୁକୂଳ ଏଣ୍ଟ୍ରି କରୁଛେ, ତ ସାଇଡ଼୍ରେ ବି ଦୋକାନ ଗୁଡ଼ା ଅଛି। ତ ବର୍ତ୍ତମାନ ସ୍ୱପ୍ନମହଲ ଯାତ୍ରା ଟିକେଟ୍ ସେଲ୍ ବଢ଼ିଛି, ତ ଆମେ ଭିତରକୁ ଯାଇକି ଦେଖୁଛେ ବର୍ତ୍ତମାନ। ତ ଡେକୋରେସନ୍ କେମିତି ହେଇଛି ଫାଷ୍ଟ ଦେଖିବା। ତ ଡେକୋରେସନ୍ ମସ୍ତ ହେଇଛି, ଦୂରରୁ ଜଣାପଡ଼ୁଛି ଡେକୋରେସନ୍ ତ ମସ୍ତ ହେଇଛି। ଲାଇଟ୍ ଗୁଡ଼ାକ ପୁରା ବହୁତ ସୁନ୍ଦର ତ ଲାଗୁଛି। ମାନେ ସାଇଡ଼୍ରେ ତ ବର୍ତ୍ତମାନ ଲଗେଇ ସାରିଲାଣି ଲାଇଟ୍ ଗୁଡ଼ାକ, ବହୁତ ଭଲ ଲାଗୁଛି। ଯେଉଁଠି ମେଳା ବସିଛି, ତ ସେଠି ହେଲା ଦୁର୍ଗା ପୂଜା ହେଇଥିଲା। ତ ବର୍ତ୍ତମାନ ମୁଁ ସେଠି ଦେଖେଇବି ଆପଣଙ୍କୁ, ଦେଖନ୍ତୁ। ତ ବର୍ତ୍ତମାନ ଆମେ ଦୁର୍ଗା ଠାକୁର ଦେଖି ବର୍ତ୍ତମାନ ଆମେ ମେଳା ଭିତରକୁ ଏଣ୍ଟ୍ରି କରୁଛେ। ତ ଆପଣମାନେ ଦେଖନ୍ତୁ।
ବଜା ବଜା।
ସତ୍ୟା ପାଗଲା ହଉଛି, ସତ୍ୟା ପାଇଁ ଆଗେ ଠିକ କର ତ। ତୁ ପଛରେ ପଛରେ ରହ। ନା ନା ଭାଇ, ମୁଁ ତ ଇଏ ନୁହେଁ।
ତ ମେଳାରେ ବୁଲି ବୁଲି ପୁରା ଥକିଗଲେଣି, ତ ଭୋକ ଲାଗିଯାଇଥିଲା, ତ ବିରିୟାନୀ ଅର୍ଡ଼ର କରିଦେଲେ। ତ ବିରିୟାନୀ ବର୍ତ୍ତମାନ ଆମକୁ ଦେଇଦେଲେ। ତ ବର୍ତ୍ତମାନ ଖାଇବା ପାଇଁ ଆମେ ଲାଗିଛେ। ବର୍ତ୍ତମାନ ଆମେ ଦୁଇ ଜଣ ଖାଉଛେ। ବର୍ତ୍ତମାନ ଆପଣମାନେ ଖାଲି ଦେଖନ୍ତୁ, ଆମ ଖାଇବାର ମଜା ନିଅନ୍ତୁ। ତ ଖାଇବା ଟାଇମ୍ରେ ମୋ ପୁତୁରା ଡାକୁଥିଲା, ତ ମୁଁ କଥା ହେଉନଥିଲି। ତ ଚିକେନଟା ପଡ଼ିଛି, ତ ସେଥିପାଇଁ ମୁଁ କଥା ହେଉନଥିଲି। ଆଗେ ଚିକେନଟା ଖାଇଦେଲି, କାହିଁକିନା ସେ ଯଦି ବାଇଚାନ୍ସ ଖାଇଦେବ, ସେଥିପାଇଁ ମୁଁ ଆଗୁଆ ଖାଇଦେଲି। ତ ଆମେ ଖାଇସାରି ବର୍ତ୍ତମାନ ଆମେ ପୁଣି ଆଉ ଥରେ ମେଳା ବୁଲିବା ପାଇଁ ଆସିଗଲେ। ତ ଦେଖନ୍ତୁ, ଲୋକମାନେ ଚାହୁଁଛନ୍ତି, କ୍ୟାମେରା ଧରିଛି ତ ସେଥିପାଇଁ ଲୋକମାନେ ଚାହୁଁଛନ୍ତି। ମାନେ ମେଳାରେ ଭିଡ଼ ପ୍ରବଳ। ଯେଉଁଠି 5 ଟଙ୍କା 10 ଟଙ୍କା ହରେକ ମାଲ, ତ ସେଠି ଖାଲି ବେଶୀ ଭିଡ଼। ଆଉ ନହେଲେ ଯେଉଁଠି 200 ଟଙ୍କା 150 ଟଙ୍କା, ତ ସେଠି କମ୍ ଭିଡ଼। ଆପଣମାନେ ଦେଖନ୍ତୁ, ପୁରା ମେଳା ଫୁଲ୍ ଭିଡ଼ ହେଇଛି। ତ ଦେଖନ୍ତୁ, ସବୁ ଦୋକାନରେ ଭିଡ଼ ହେଇଛି, ମାନେ ଯିବା ପାଇଁ ରାସ୍ତା ନାହିଁ, ଏମିତି ଭିଡ଼ ହେଇଛି। ସବୁ ଦୋକାନରେ ଲୋକମାନେ କିଛି ନା କିଛି ନେଉଛନ୍ତି। ଏମିତି କିଛି ଦୋକାନ ନାହିଁ ଯେ ସେଠି ଲୋକ ନାହାନ୍ତି, ସବୁ ଦୋକାନରେ ଲୋକ ଅଛନ୍ତି। ତ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ଦେଇକି ଆମେ ଆସିଲେ, ତ ସେ ସାଇଡ଼୍ରେ ପୁରା ଫୁଲ୍ ଭିଡ଼ ହେଇଛି। ତ ଆପଣମାନେ ତ ଦେଖିପାରୁଥିବେ, ମାନେ ଏମିତି ଯିବା ପାଇଁ ରାସ୍ତା ନାହିଁ, ଏତେ ଭିଡ଼ ହେଇଛି, ଆପଣମାନେ ତ ଜାଣିପାରୁଥିବେ। ତ ମୁଁ ଆପଣମାନଙ୍କୁ ଦୋକାନ ଦେଖାଉଛି, ତ ଆପଣମାନେ ଦେଖନ୍ତୁ। ଏଇଟା ଲେଡ଼ିଜ୍ ମାନଙ୍କର, ବଏଜ୍ ମାନଙ୍କର କିଛି ନାହିଁ ଏଠି, ତ ସବୁ ଲେଡ଼ିଜ୍ ମାନଙ୍କର। ତ ଏ ସାଇଡ଼୍ଟା ହେଲା ବଏଜ୍ ମାନଙ୍କର, ଗଗଲେସ୍ ସାଙ୍ଗେ ଅଛି, ତ ଆମ ବଏଜ୍ ମାନଙ୍କର। ତ ହରେକ ମାଲ 5 ଟଙ୍କା ଦେଖି ତ ଆମର ଜଣେ ଭାଇ ସେ ଦେଖିବା ପାଇଁ ଚାଲିଗଲେ। ତ ସେଠି କ'ଣ କ'ଣ ଅଛି ସେ ଦେଖିବେ। ମାନେ ହରେକ ମାଲ ଦେଖିଲେ, ଦୌଡ଼ି ଦୌଡ଼ି ପଳେଇ ଆସିଲେ। ଯେତେ 5 ଟଙ୍କାରେ କ'ଣ କ'ଣ ଅଛି, ତ ସେ ଦେଖିବା ପାଇଁ ପଳେଇ ଆସିଲେ। ମାନେ 5 ଟଙ୍କାରେ ବହୁତ ଜିନିଷ ଅଛି ଏଠି। ତ ଆମେ ସେଠି ସମସ୍ତେ ଥିଲେ। ତ ସେଠି ଦେଖି ସାରିଲା ପରେ ପୁଣି ଆଉ ଗୋଟେ ସାଇଡ଼୍କି ଆସିଛି। ମାନେ ଏଠି ପାଖାପାଖି 300 ଦୋକାନ ବସିଛି, ତ ସବୁ ଦୋକାନ ବୁଲୁଛେ ଆମେ। ତ ଭାଇ ଜଣେ ନେଲ୍ କଟର୍ ଖୋଜୁଛନ୍ତି, ତ ତାଙ୍କ ଘରକୁ ନେଇଯିବେ, ତାଙ୍କ ଘରେ କହିଥିଲେ। ତ ଆମେ ବର୍ତ୍ତମାନ ଖୋଜୁଛେ ନେଲ୍ କଟର୍ କେଉଁଠି ଅଛି। ତ ଅଧିକାଂଶ ଜାଗାରେ ତ ଖୋଜି ସାରିଲାଣି, ତ ପାଇଲାନି। ତ ଆଉ ଗୋଟେ ଜାଗାକୁ ଯାଇଛେ ବର୍ତ୍ତମାନ। ତ ଖୋଜି ଖୋଜି ପହଞ୍ଚି ଯାଇଛି ଆଉ ଗୋଟେ ଦୋକାନକୁ। ତ ସେଠି ନେଲ୍ କଟର୍ ଥିଲା, ତ ସେ ଭାଇ ନେଲ୍ କଟର୍ ଚଏସ୍ କରୁଛନ୍ତି, ମାନେ ବହୁତ ଖୁସି ଅଛନ୍ତି। ଆପଣଙ୍କୁ ଦେଖାଉଛି, ତ ଆପଣ ଦେଖନ୍ତୁ, ମାନେ ନେଲ୍ କଟର୍ ପାଇଗଲେ, ତ ବହୁତ ଖୁସି ହେଇଗଲେ। ତ ଭାଇ ତ ନେଲ୍ କଟର୍ ଚଏସ୍ କରିସାରିଛନ୍ତି, ତ ବର୍ତ୍ତମାନ ପେମେଣ୍ଟ କରିବେ ସେ। ତ ଆଉ ବେଶୀ ଲେଟ୍ କରିବାନି, ତ ଆମେ ଘରକୁ ଯିବା, କାହିଁକିନା ବହୁତ ରାତି ହୋଇଗଲାଣି। ତ ଏଇ ନେଲ୍ କଟର୍ ନେଇସାରିଲା ପରେ ଆମେ କିଛି ଟାଇମ୍ ବୁଲିବା, ତାପରେ ଘରକୁ ଡାଇରେକ୍ଟ ପଳେଇଯିବା। ତ ମେଳା ବୁଲିକି ବର୍ତ୍ତମାନ ଆମେ ଘରକୁ ଯାଉଛେ, ତ କାହିଁକିନା ବହୁତ ଟାଇମ୍ ହେଇଯାଇଥିଲା। ତ ଆଉ ବେଶୀ ଟାଇମ୍ ରହିଲେ ଘରେ ପହଞ୍ଚିବା ପାଇଁ ଲେଟ୍ ହେବ, ତ ସେଥିପାଇଁ ଆମେ ରହିଲେନି। ତ ଆଉ ରାସ୍ତାରେ କଥା ହେବାନି, ଡାଇରେକ୍ଟ ଆପଣଙ୍କ ସହ ଘରେ କଥା ହେଉଛି।
ତ ଫ୍ରେଣ୍ଡସ୍, ମୁଁ ବହୁତ ଟାଇମ୍ ପରେ ଏବେ ଘରେ ପହଞ୍ଚିଲି। ତ ବର୍ତ୍ତମାନ ମାନେ ଟାଇମ୍ ତ ହେଇଗଲାଣି 9:35। ତ ଖାଇସାରିଲା ପରେ ଶୋଇବି, କାହିଁକିନା ବୁଲି ବୁଲି ତ ମାନେ ଗୋଡ଼ ବଥା ହେଇଯାଇଛି। ତ ବର୍ତ୍ତମାନ ଶୋଇବି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। କାହିଁକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଯାହା ବି ଭିଡ଼ିଓ ଆସିବ ତ ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓ ଦେଖାଉଛି। ବାଏ।